ଆମେରିକୀୟ ବିମାନରେ ଦେଶ ଛାଡ଼ିବା ବେଳେ ଆଫଗାନୀ ମହିଳାଙ୍କ ସନ୍ତାନ ପ୍ରସବ। ଆମେରିକା ବାୟୁସେନାର C-17 ବିମାନରେ କାବୁଲରୁ ଏହି ଆସନ୍ନ ପ୍ରସବାଙ୍କୁ ଉଦ୍ଧାର କରି ନିଆଯାଉଥିଲା। ତେବେ ଆକାଶ ମାର୍ଗରେ ତାଙ୍କର ପ୍ରସବ ବେଦନା ଆରମ୍ଭ ହେବା ସହ କିଛି ଜଟିଳତା ମଧ୍ୟ ଦେଖାଦେଇଥିଲା। ଏହାପରେ କ୍ୟାପ୍ଟେନ୍ ବିମାନକୁ କମ୍ ଉଚ୍ଚତାରେ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ବାୟୁ ଚାପ ସାମାନ୍ୟ ହେବା ପରେ ତାଙ୍କ ଅବସ୍ଥା ସୁଧୁରିଥିଲା। ତେବେ ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ରେ ବିମାନଟି ଅବତରଣ କରିବା ମାତ୍ରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିବା ଏବଂ ମା ଓ ନବଜାତ ସୁସ୍ଥ ଥିବା ଆମେରିକା ଏୟାର ମୋବିଲିଟି କମାଣ୍ଡ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଏଭଳି ଆସନ୍ନ ପ୍ରସବା ମହିଳା ମଧ୍ୟ ତାଲିବାନ ଭୟରେ ଦେଶ ଛାଡ଼ିବାକୁ ଚେଷ୍ଟା କରିବା ଘଟଣା ଆଫଗାନିସ୍ତାନର ଉଦ୍ବେଗଜନକ ସ୍ଥିତିକୁ ସୂଚାଉଛି। ଆମେରିକୀୟ ବିମାନରେ ଦେଶ ଛାଡ଼ିବା ବେଳେ ଆଫଗାନୀ ମହିଳାଙ୍କ ସନ୍ତାନ ପ୍ରସବ। ଆମେରିକା ବାୟୁସେନାର C-17 ବିମାନରେ କାବୁଲରୁ ଏହି ଆସନ୍ନ ପ୍ରସବାଙ୍କୁ ଉଦ୍ଧାର କରି ନିଆଯାଉଥିଲା। ତେବେ ଆକାଶ ମାର୍ଗରେ ତାଙ୍କର ପ୍ରସବ ବେଦନା ଆରମ୍ଭ ହେବା ସହ କିଛି ଜଟିଳତା ମଧ୍ୟ ଦେଖାଦେଇଥିଲା। ଏହାପରେ କ୍ୟାପ୍ଟେନ୍ ବିମାନକୁ କମ୍ ଉଚ୍ଚତାରେ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ବାୟୁ ଚାପ ସାମାନ୍ୟ ହେବା ପରେ ତାଙ୍କ ଅବସ୍ଥା ସୁଧୁରିଥିଲା। ତେବେ ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ରେ ବିମାନଟି ଅବତରଣ କରିବା ମାତ୍ରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିବା ଏବଂ ମା ଓ ନବଜାତ ସୁସ୍ଥ ଥିବା ଆମେରିକା ଏୟାର ମୋବିଲିଟି କମାଣ୍ଡ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଏଭଳି ଆସନ୍ନ ପ୍ରସବା ମହିଳା ମଧ୍ୟ ତାଲିବାନ ଭୟରେ ଦେଶ ଛାଡ଼ିବାକୁ ଚେଷ୍ଟା କରିବା ଘଟଣା ଆଫଗାନିସ୍ତାନର ଉଦ୍ବେଗଜନକ ସ୍ଥିତିକୁ ସୂଚାଉଛି।